ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଓଡ଼ିଆ ଷ୍ଟାଇଲ୍ ପନିର ତରକାରୀ। ମୁଁ ନେଇଛି 200 ଗ୍ରାମ ପନିର। ପନିରକୁ ଭଲ ଭାବରେ କାଟିକିରି ରଖିଦେଇଛି। ତାପରେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇରେ ତେଲ ଦେଇ ପନିରକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ପନିରଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା। ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ପନିର ଫ୍ରାଏକୁ ଅଲଗା ଏକ ପାତ୍ରକୁ କାଢ଼ିଦେବା। ତାପରେ ସେଇ ତେଲରେ ଆଳୁକୁ ମଧ୍ୟ ଫ୍ରାଏ କରିବା। ଆଳୁ ଫ୍ରାଏ ହୋଇଗଲେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମସଲା ପାଇଁ କିଛି ଧନିଆ, କିଛି ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟିଏ ଅଦା ଖଣ୍ଡେ, ରସୁଣ କିଛି, ଗୋଟେ କଞ୍ଚା ଲଙ୍କା ନେଇଛି। ମସଲାକୁ ପେଷ୍ଟ ବନାଇବା। ତାପରେ କଡ଼େଇରେ ଜିରା ଟିକେ ଆଉ ତେଜପତ୍ର ଗୋଟେ ପକାଇକି ମସଲାକୁ ଦେଇ କଷିବା। ମୁଁ ଶୁଖିଲା ଲଙ୍କା ବାଟିନି, କଞ୍ଚା ଲଙ୍କା ବାଟିଛି। କିନ୍ତୁ ଆପଣମାନେ କଞ୍ଚା ଲଙ୍କା ବାଟିକିରି ଟେଷ୍ଟ କରି ଦେଖନ୍ତୁ ଥରେ, କେତେ ଟେଷ୍ଟି ଲାଗିବ। ସେଇ ମସଲାରେ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ମସଲା ଟିକେ କଷିଗଲା। ମୁଁ ସେଥିରେ ଗୋଟେ ଟମାଟୋ କାଟିକି ପକାଇଛି। ଦେଖନ୍ତୁ, ମୋର ଟମାଟୋ ପୁରା ମେଲ୍ଟ ହେଇଗଲା। ସେଥିରେ ମୁଁ ଫ୍ରାଏ କରିଥିବା ପନିର ଆଉ ଆଳୁକୁ ଭଲସେ କଷିଦେବି। ଭଲସେ ପନିର ଆଉ ଆଳୁ ମସଲାରେ ମିଶିଗଲା ପରେ ମୁଁ ସେଥିରେ ଗରମ ପାଣି ଦେଉଛି। ଆପଣମାନେ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଜଲ୍ଦି ତରକାରୀ ହେଇଯିବ।
ତରକାରୀ ଫୁଟିଲେ ସେଥିରେ କସ୍ତୁରୀ ମେଥିକୁ ଆପଣମାନେ ଆଡ଼୍ କରିବେ। ତାପରେ ତରକାରୀକୁ 5 ମିନିଟ୍ ଫୁଟାଇବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ବିନା ଗରମ ମସଲାରେ ତିଆରି କରିଛି। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। Thank you.